ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସିଧାସଳଖ ଯିବା କଟକ। କଟକରେ ଉପସ୍ଥିତ ଅଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର ଯେଉଁ ଟ୍ରେଣ୍ଡ ଆସୁଛି ତାହା କ'ଣ କହୁଛି ଏବଂ ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ, ନଭେଶ?
ଦେଖନ୍ତୁ, ଯଦି ଆମେ କଟକର କଥା କହିବା, କଟକର ତୃତୀୟ ପର୍ଯ୍ୟାୟର ଭୋଟ ଗଣନା କାର୍ଯ୍ୟ ଅଳ୍ପ କିଛି ସମୟ ତଳେ ଆରମ୍ଭ ହୋଇଛି, ବିଳମ୍ବରେ ହୋଇଛି ପୂର୍ବ 2 ଦିନ ଅପେକ୍ଷା। ତେଣୁ ଟ୍ରେଣ୍ଡ ଆସିବା ଏବେ ବାକି ରହିଛି। ଫାର୍ଷ୍ଟ ରାଉଣ୍ଡ ବର୍ତ୍ତମାନ ଆରମ୍ଭ ହୋଇଛି କାଉଣ୍ଟିଂ। ତେଣୁ ଅନୁମାନ କରାଯାଉଛି ଆଉ ପାଖାପାଖି ଗୋଟିଏ ଘଣ୍ଟା ପରେ ଫାର୍ଷ୍ଟ ରାଉଣ୍ଡର ରେଜଲ୍ଟ ବର୍ତ୍ତମାନ ଆମ ସାମ୍ନାକୁ ଆସିବ। ତେଣୁ ଯାହା ସ୍ଥିତି ବର୍ତ୍ତମାନ ରହିଛି ବିଜେଡିର କଟକ ଜିଲ୍ଲାରେ, ସେ ସ୍ଥିତିକୁ ଦେଖିକି ପୂର୍ବାନୁମାନ ତ ସମସ୍ତେ ରାଜନୈତିକ ସମୀକ୍ଷକ ଏବଂ ସାଧାରଣ ଲୋକ ଏହା ତ କରୁଛନ୍ତି ଯେ ନିହାତି ଭାବେ ତୃତୀୟ ରାଉଣ୍ଡ ବି ବିଜେଡି ସପକ୍ଷରେ ଯିବ। କିନ୍ତୁ ବିଜେପି ପାଇଁ ଗୋଟେ ଆଜି କହିବା ଯେ ଘଡ଼ିସନ୍ଧି ମୁହୂର୍ତ୍ତର ସମୟ, କାରଣ ବିଜେପି ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତର ସମୟ, କାରଣ ବିଜେପି 2017 ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରୁ ମୋଟ 8ଟି ଜିଲ୍ଲା ପରିଷଦ ଜୋନ୍ ହାସଲ କରିଥିଲା। ସେଥିମଧ୍ୟରୁ ଆଜି ହିଁ 4ଟି ଆମର ରହିଛି ଫଇସଲା ବା ଜନାଦେଶ, ତା ଭିତରୁ ସେଠୁ ଆସିବ। 8ଟିରୁ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଦୁଇଟି ଯାକ ପର୍ଯ୍ୟାୟରେ ବିଜେପି ସେ 4ଟି ଯାକ ଜୋନ୍ରୁ ତା ହାତରୁ ଚାଲିଯାଇଛି। ସୌଭାଗ୍ୟବଶତଃ ବିଜେପି ପାଖରେ ବାରଙ୍ଗର ଯେଉଁ ରହିଛି ଆସନଟି ତାହା ପହଞ୍ଚିଛି, ଅନ୍ୟଥା କୌଣସି ଜାଗାରେ ବିଜେପିର ସେମିତି ପ୍ରଦର୍ଶନ ନାହିଁ ଯାହାକି 2017ରେ ଥିଲା। ମୋଟାମୋଟି ଯଦି ସ୍ଥିତି ଦେଖିବା, ଅନୁମାନ କରାଯାଉଛି 11ଟା ପାଖାପାଖି ସମୟରେ କିମ୍ବା 10:30 ପାଖାପାଖି ସମୟରୁ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯିବ ଏବଂ ସେ ଟ୍ରେଣ୍ଡ ହିଁ ନିର୍ଦ୍ଧାରଣ କରିବ ଯେ ବାସ୍ତବିକ 2 ନମ୍ବର ପୋଜିସନରେ ବିଜେପି ଯେଉଁ ରହିଛି ତାହା ସେମିତି କଣ୍ଟିନ୍ୟୁ କରିବ ନା ବିଜେପି ପୁଣି ଥରେ ରାଇଜ୍ କରୁଛି। ନିଶ୍ଚିତ କୋଇଲି ମାହାଙ୍ଗା ସହିତ, ନିଶ୍ଚିତ କୋଇଲି ଏବଂ ବଡ଼ମ୍ବା ସହିତ ନରସିଂହପୁର ଉପରେ ମଧ୍ୟ ସମ୍ପୂର୍ଣ୍ଣ ଫୋକସ୍ ଆଜି ରହିଛି, କାରଣ ଏଇ ତିନୋଟି ବ୍ଲକରେ ବିଜେପିକୁ ଭଲ ସମର୍ଥନ 2017 ମିଳିଥିଲା। ତେବେ ଯାହା ବର୍ତ୍ତମାନ 2 ଦିନର ବା ଦୁଇଟି ପର୍ଯ୍ୟାୟର ଗଣନାକୁ ଯଦି ଆମେ ଆଧାର କରିବା, ସେଥିମଧ୍ୟରୁ କେବଳ ଗୋଟିଏ ଆସନ ବିଜେପି ସପକ୍ଷରେ ଯାଇଛି ବା ବିଜେପି ହାତେଇଛି। ଅନ୍ୟ ସମସ୍ତ ଆସନ ବିଜେଡିର ଯେ ରହିଛନ୍ତି ପ୍ରାର୍ଥୀ, ସେମାନେ ସେଠି ଜିତାପଟ ହାସଲ କରିଛନ୍ତି। ଅପେକ୍ଷା ପ୍ରଥମ ଟ୍ରେଣ୍ଡ ପ୍ରଥମର ଯେତେବେଳେ ସରିବ ତାପରେ ଆମେ ଟ୍ରେଣ୍ଡ କଥା ଆଲୋଚନା କରିପାରିବା।
ତେବେ ନଭେଶ, କଟକର ସ୍ଥିତି ଯଦି ଆମେ ଦେଖିବା, କଟକରେ ସ୍ଥିତିକୁ ସଜାଡ଼ିବା ପାଇଁକି ଯେଉଁ 2017ର କଥା ଯଦି ଆମେ ଦେଖିବା, 2017ରେ ବିଜେପି ଟିକିଏ ଭଲ ସ୍ଥିତିକୁ ଆସିଥିଲା, କିଛିଟା ସିଟ୍ରେ ଅକ୍ତିଆର କରିପାରିଥିଲା ବିଜେପି, କିନ୍ତୁ 2022ରେ ଅଧିକ ସିଟ୍ ଅକ୍ତିଆର କରିବ ବୋଲି ମଧ୍ୟ ଆଶା ରଖିଥିଲା ବିଜେପି, କିନ୍ତୁ ସେ ସମୀକରଣ କାମ ଦେଲା ନାହିଁ। ଲୋକଙ୍କ ପାଖରେ ବର୍ତ୍ତମାନ ରାଜନୈତିକ ସମୀକ୍ଷକମାନେ ଯାହା କହୁଛନ୍ତି ଯେ ଦୀର୍ଘ ଦିନ ଧରି ଲୋକଙ୍କ ପାଖରେ ବିଜେପି ପହଞ୍ଚି ନଥିଲା, ଲୋକଙ୍କର ସୁଖ ଦୁଃଖରେ ଭାଗିଦାରୀ ହୋଇନଥିଲା, ତାର ପରିଣାମ ଏହା କି?
ବିଲକୁଲ, ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ସତ୍ୟ। ଏବଂ ଯଦି ଆମେ ବିଜେପି କଥା କହିବା, ଯେତେବେଳେ ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ହେଲା ସେବେଠାରୁ ଆମେ ବିଜେପି ନେତାଙ୍କର ପ୍ରତିକ୍ରିୟା ନେଇ ଆସୁଥିଲୁ ଏବଂ ସେମାନଙ୍କର ସେତେବେଳେ ପ୍ରତିକ୍ରିୟା ଥିଲା ଯେ 8ଟି ଆସନ ଜିଲ୍ଲା ପରିଷଦ କଟକ ଜିଲ୍ଲାରେ ବିଜେପି ଖାତାକୁ ଆସିଥିଲା 2017ରେ ଏବଂ ସେ ସଂଖ୍ୟା ଚଳିତ ଅର୍ଥାତ୍ 2022 ମସିହାରେ ଦୁଇ ଗୁଣିତ ହେବ। କିଛି କିଛି ବଡ଼ ବଡ଼ ନେତା ସେମାନେ ତ 3 ଗୁଣା ଆସନ କଥା କହିଥିଲେ, କିନ୍ତୁ 3 ଗୁଣା 2 ଗୁଣା ତ ଛାଡ଼ନ୍ତୁ, ଦେଖିବେ ଯାହା ବି ଥିଲା ମୂଳ ସେଥିରୁ ବି ସେମାନେ ହଟିଲେ। ତେଣୁ ତୃଣମୂଳ ସ୍ତରରେ ବିଜେପିର ସଂଗଠନ ବିଲକୁଲ ନାହିଁ ବୋଲି ଆମେ କହିପାରିବା। କଂଗ୍ରେସର ଅବସ୍ଥା ତ ଆହୁରି ଖରାପ। ବିଭିନ୍ନ ବ୍ଲକରେ ଆମେ ଯେତେବେଳେ ନିର୍ବାଚନ କଭର କରୁଥିଲୁ, କଂଗ୍ରେସ ପାଇଁ ପ୍ରାର୍ଥୀ ସେମିତି କେହି ମିଳିଲେ ନାହିଁ ଯେ କି କଂଗ୍ରେସ ପାଇଁ ଛିଡ଼ା ହେବାକୁ ଯାଉଛନ୍ତି ଏବଂ ସେମାନଙ୍କ ଭିତରୁ କିଛି ପ୍ରାର୍ଥୀଙ୍କୁ ତ କଂଗ୍ରେସର ଯେଉଁ ରହିଛନ୍ତି କର୍ମକର୍ତ୍ତା ସେମାନେ ଅନୁରୋଧ କରିକି ପ୍ରାର୍ଥୀ କରାଇଥିଲେ। ତେଣୁ ସାଙ୍ଗଠନିକ ସ୍ଥିତିରୁ ଯଦି ଦେଖିବା, ସେମିତି କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମ ଉଭୟ ଦଳ ତୃଣମୂଳ ସ୍ତରରେ କରିନାହାନ୍ତି, ଯାହାର କି ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିଛି। ଅପରପକ୍ଷେ ଯଦି ଲୋକଙ୍କ କଥା କହିବା, ଲୋକ ବିଜେଡି ଉପରେ ଅଧିକା ଆସ୍ଥା ପୋଷଣ କଲେ, କାରଣ ବିଜେଡିର ଯେଉଁ ରହିଛି ଦୀର୍ଘ ବର୍ଷର ଶାସନ, ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ, ଲୋକହିତକର କାର୍ଯ୍ୟକ୍ରମ ଯାହାକି ସିଧାସଳଖ ବିଜେଡି ସରକାର ଲୋକଙ୍କ ପାଖରେ ପହଞ୍ଚାଇ ପାରିଲା ଏବଂ ଲୋକ ମଧ୍ୟ ତାର ସୁଫଳ ପାଇବା ଆରମ୍ଭ କରିଥିଲେ ବା ଆରମ୍ଭ କରିଛନ୍ତି ବା ପାଇ ଆସିଛନ୍ତି। ତେଣୁ ତାକୁ ଆଧାର କରିକି ହିଁ ଲୋକ ଏଥର ଭୋଟ ଦେଇଛନ୍ତି ବା ଭୋଟର ଏଥରକ ଭୋଟ ଦେଇଛନ୍ତି।
ତେବେ ନଭେଶ, ଆ ଭିତରେ ଗୋଟିଏ କଥା ମଧ୍ୟ ଦେଖିବାକୁ ମିଳୁଛି, ଲଗାତାର ଭାବରେ ଏକ ନେତୃତ୍ୱର ମଧ୍ୟ ଅଭାବ ରହୁଛି ବିଜେପି ପାଖରେ, ଏକ ଦୃଢ ମନୋବଳର ମଧ୍ୟ ଅଭାବ ରହୁଛି। ଯେଉଁଭଳି ଢଙ୍ଗରେ ପ୍ରଚାର କରାଯାଉଥିଲା, ଯେଉଁଭଳି ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ ନେତା ମନ୍ତ୍ରୀମାନେ, ସେଥିରୁ ମଧ୍ୟ ସେତିକି ବେଳେ ହିଁ ଆଭାସ ମିଳୁଥିଲା ଯେତେବେଳେ ପ୍ରଚାର ଚାଲିଥିଲା ଯେ କିଛି ନା କିଛି ଏଥର ପରିବର୍ତ୍ତନ ହୋଇପାରେ ବା ସପକ୍ଷରେ ମଧ୍ୟ ଆସିପାରେ। ବର୍ତ୍ତମାନ ଫଳାଫଳ ସମସ୍ତଙ୍କ ସାମ୍ନାରେ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲଗାତାର ଭାବରେ ଆମ ପ୍ରତିନିଧି ନଭେଶ ମଧ୍ୟ ଆମ ସହିତ ରହିଥିଲେ କଟକରୁ। କଟକରେ ମଧ୍ୟ ଯଦି ଆମେ ଦେଖିବା, ଯେଉଁଭଳି ଢଙ୍ଗରେ